ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଆମେ ମଧ୍ୟ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ମୁଁ ବି ନିହାତି ଭାବରେ ଆପଣମାନଙ୍କୁ ସପୋର୍ଟ କରିବି। ଆଉ ଟିକେ ଦେହ ଭଲ ନାହିଁ। ଦେହ ଭଲ ନାହିଁ କହିଲେ ଥଣ୍ଡା ହେଇଛି। ଛୁଆମାନଙ୍କୁ ଆଗ ଥଣ୍ଡା ହେଲା, ସାନ ଝିଅକୁ ହେଲା, ବଡ଼ ଝିଅକୁ ହେଲା, ତାପରେ ମୋତେ ଏବେ ଥଣ୍ଡା ଆଉ ପୁରା ଜୁଖାମ ଲାଗିଯାଇଛି। ଦେଖିବା, ସେଥିପାଇଁ ଟିକେ ଆଜି ସୁପ୍ ବନେଇଥିଲି, ମଟର ପାଣି। ତ ମାନେ ଖାଇବା ପାଇଁ ବହୁତ ଭଲ ଲାଗୁଛି ଆଉ ଥଣ୍ଡା ହେଇଛି ନା, ତ ସେଥିପାଇଁ ଟିକେ ଖାଇବା ପାଇଁ ଭଲ ଲାଗୁଛି। ଆଉ ୟାଙ୍କର ବି ଦେହ ଖରାପ ହେଇଥିଲା, ତ ସେଥିପାଇଁ ବନେଇଥିଲି। ଆଉ ମୁଁ ବି ଟିକେ ଖାଇଦେଉଛି। ସେ ଆଗ ଖାଇସାରିଲେଣି। ଖାଇକି ଆଉ ଏଠି ଭଏସ୍ କାହିଁକି ଦେଉଛି ନା, ଟିଭି ବହୁତ ଜୋର ମାନେ ସାଉଣ୍ଡ ଆସୁଛି, ମାନେ ଗୀତ ଚାଲିଛି ଆଉ ଝିଅ ବି କାର୍ଟୁନ୍ ଦେଖୁଛି, ତ ସେଥିପାଇଁ ମୋତେ ଭଏସ୍ ଦେବା ପାଇଁ ପଡ଼ିଲା, ଅରିଜିନାଲ୍ ଭଏସ୍ ଅଫ୍ କରିକି। ଆଉ ଟେଷ୍ଟି ବନିଛି, ତ ସେଇ କଥା ମୁଁ କହୁଛି। ଆଉ ବହୁତ ଭଲ ଲାଗୁଛି। ଯାହାକୁ ଥଣ୍ଡା ହେଇଥିବ ନା, ଏମିତି ମଟର ପାଣି ବନେଇକି ପିଅନ୍ତୁ, ବହୁତ ଭଲ ଲାଗିବ। ତ ମୋର ବ୍ଲଗ୍ ନା ବହୁତ ଲେଟ୍ରେ ଯାଉଛି। ଆଉ ଏଇଟା ହେଉଛି କେବେକାର ବ୍ଲଗ୍, ମାନେ ମଙ୍ଗଳବାର ବ୍ଲଗ୍ ଏଇଟା ବୋଧେ, ହଁ, ମଙ୍ଗଳବାରର ବ୍ଲଗ୍। ତ ବହୁତ ଲେଟ୍ରେ ଯାଉଛି ଆଉ ମୁଁ ନା ବ୍ଲଗ୍ ଡେଲି ଦେଇପାରୁନାହିଁ। ଏତେ କାମ ବି ହେଉଛି ଆଉ ଛୁଆଙ୍କୁ ବି ଦେଖିବା ପାଇଁ ପଡ଼ୁଛି। ଆଉ ମାନେ ଛୁଆଙ୍କୁ ଦେଖିବା ପାଇଁ ପଡ଼ୁଛି, ଛୋଟ ଛୁଆ ନା ବହୁତ ହଇରାଣ କରୁଛନ୍ତି। ଆଉ ଡେଲି ଡେଲି ସେଥିପାଇଁ ବ୍ଲଗ୍ ଦେଇପାରୁନାହିଁ। କ'ଣ କରିବି? ଚେଷ୍ଟା କରୁଛି ଡେଲି ବ୍ଲଗ୍ ଦେବା ପାଇଁ, କିନ୍ତୁ ଜମାରୁ ହେଉନାହିଁ। ଆଉ ଏମିତି ବ୍ଲଗ୍ କରିଦେଉଛି, କିନ୍ତୁ ଏଡ଼ିଟିଂ ପାଇଁ ସମୟ ହେଉନାହିଁ। ଏଡ଼ିଟିଂ କଲେ ଇଏ କାନ୍ଦୁଥିବ, ସିଏ କାନ୍ଦୁଥିବ, ସାନ ଝିଅ ମୋବାଇଲରେ ସେ ମାଗିବ କାର୍ଟୁନ୍ ଦେଖିବି ବୋଲି, ଏମିତି ବହୁତ ହଇରାଣ ବିରକ୍ତ କରୁଥିବ କାମ। ତାପରେ ୟା ବାବା ଆସିଛନ୍ତି, ତ ଇଏ ଆସିଲେ ଆଉ ଅଧିକା କାମ ହୁଏ। ତ ସେଥିପାଇଁ ବିଲକୁଲ ବି ବ୍ଲଗ୍ ଦେଇପାରୁନାହିଁ। ଯାହା ବି ହଉ, ଆଉ ମଟର ପାଣି ବନେଇବା ନା ବହୁତ ସହଜ। ଆଳୁ ଆଉ ମଟର ସିଝେଇଥିଲି, ଗୋଟେ ଆଳୁ ଦେଇଥିଲି। ତାପରେ ସେଇଟା ଯେମିତି ସିଝିଗଲା, ଟକମକ ଟକମକ ଫୁଟୁଥାଏ, ଫୁଟୁଥିବା ଭିତରେ ଗରମ ଗରମ ଆଣିକି ଗୋଟେ ତାଟିଆ ବା ପ୍ଲେଟ୍ରେ ରଖିଦେବେ। ତାପରେ ତା ଦେହରେ ତେନ୍ତୁଳି ରସ ଆଉ ଜିରା ଗୁଣ୍ଡ, ଯେଉଁ ଭାଜିକି ରଖିଥିବେ ଜିରା ଆଉ ଲଙ୍କା ଭାଜିକି ତାକୁ ଗୋଟେ ଗୁଣ୍ଡ କରିବେ। ତାପରେ ସେଇଟା ପକାଇଦେବେ ଆଉ କଳା ଲୁଣ ଆଉ ସ୍ୱାଦ ଅନୁଯାୟୀ ଲୁଣ, କଞ୍ଚା ଲଙ୍କା, ପିଆଜ, ଟମାଟୋ ଛୋଟ ଛୋଟ କରି କାଟିଦେବେ ଆଉ କାକୁଡ଼ି, ଆଉ ତା ଦେହରେ ମୁଁ ଟିକେ ମୂଳା ପକାଇ ଦେଇଥିଲି ଆଉ ଧନିଆ ପତ୍ର, ଆଉ ତାପରେ ଲେମ୍ବୁ ରସ ଟିକେ ଦେଇଦେବେ ଆଉ ବାସ୍ ଦେଇକି ଖାଇବେ। ବାପ, କି ଟେଷ୍ଟି, ବହୁତ ହି ଟେଷ୍ଟି ଲାଗେ। ତାପରେ ଏମିତି ଥଣ୍ଡା ହେଇଥିବ ନା, ସତରେ ଥଣ୍ଡା ହିଁ ଛାଡ଼ିଦେବ, ଏତେ ମାନେ ଟେଷ୍ଟି ଲାଗେ ଆଉ ଖାଇବା ପାଇଁ ରାଗ ରାଗ ବି ଆଉ ଖଟା ଖଟା ଭଲ ଲାଗେ। ତ ତା ବାବାଙ୍କୁ ବି ଦେଇଥିଲି, ସିଏ ବି ପସନ୍ଦ କଲେ ନା ଭଲ ଲାଗୁଛି କହିଲେ। ଆଉ ସୁପ୍ ଖାଇକି ସିଏ ଗଲେ ଡ୍ୟୁଟି, ମାନେ ଡ୍ୟୁଟି ତ ନାହିଁ, ଏମିତି ଯାଇଛନ୍ତି ଟିକେ କାମ ଅଛି ଅଫିସ୍ ଆଡ଼େ। ଆଉ ତାପରେ ମୁଁ ବି ଗାଧୁଆ ପାଧୁଆ ସାରିଦେଲି, ପୂଜା ସାରିଦେଇକି ଆଉ ମାନେ ଗାଧୋଇ ସାରିକି ପୂଜା ସାରିକି ଆଉ ଟିକେ ସୁପ୍ ନେଇକି ଆସିଛି। ତାପରେ ଯାଉଛି ଏବେ ମୁଁ ରୋଷେଇ କରିବି। ଆଉ ରୋଷେଇରେ ଦେଖନ୍ତୁ, ଭାତ ବସେଇଛି ଆଉ ଏପଟେ ମାଛ। ଏଇଟା ହେଉଛି କଉ ମାଛ, ଜଣେ ଦିଦି ଦେଇଥିଲେ, ସେ ବହୁତ ସାରା ନେଇକି ଆସିଥିଲେ ଭାଇ, ତ ମୋତେ ଅଧା ଦେଇଛନ୍ତି। ଆଉ ଏତିକି ଭାଜିଛି। ତାପରେ ଏପଟେ ମୂଳା ଶାଗ କାଟିକି ରଖିଛି। ଆଉ ଏ ଯେଉଁ 5 ଟଙ୍କାର ମୂଳା ଶାଗ ନେଇକି ଆସିଥିଲି। ତାପରେ ଏଇଠି ଭାତ ହେଇଯାଇଛି, ମାନେ ଭାତ ହେଇନି, ଏଇଟା ପଖାଳ ଟିକେ ଅଛି, ମୋ ପାଇଁ ପଖାଳ ରଖିଛି। ଆଉ ଏପଟେ ହେଉଛି ଏଇଟା ଚିକେନ୍, ରାତିର ଚିକେନ୍ ଥିଲା, ତ ଏଇଟା ଗରମ କରିଦେବି। ଆଉ ଏଠି ଡାଲି ବସେଇଛି ଇଣ୍ଡକ୍ସନରେ। ଆଉ ଝିଅ ତ ଡାଲି ନହେଲେ ଖାଇବନି। ଆଉ ଏଇଠି ଦେଖନ୍ତୁ, ମୋର ଖାଇବା ରେଡ଼ି, ପଖାଳ, ଶାଗ ଆଉ ଏଇଟା ଆମ୍ବୁଲ ଖଟା ଟିକେ ରଖିଥିଲି, ନେଇକି ଆସିଛି ଚିକେନ୍। ଆଉ ପଖାଳ ସହିତ ମୁଁ ଡାଲି ଆଣିନି। ଆଉ ସାନ ଝିଅ ଆସିକି ପୁରା ସେ ଛାନିଆ ହେଇଗଲାଣି, ସେ ବସି ପଡ଼ିଲାଣି, ଦେଖନ୍ତୁ ହାତ ମାରୁଛି। ତ ଏଇଠି ଦେଖନ୍ତୁ, ମୁଁ ଏଇଟା ଗୋଟେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଆଉ ଏଇଟା ନେଇକି ଏବେ ଆସିଲି, ସେ ଯାଇଥିଲେ ଆଣିବା ପାଇଁ। ଆଉ ଏଇଟା ହେଉଛି ମାନେ ଅଫର୍ ଥିଲା, ଏବେ ଚାଲିଛି ନା ଅଫର୍ ଚାଲିଛି। ତ ତାର ଆକ୍ଚୁଆଲି ପ୍ରାଇସ୍ଟା ହେଉଛି 2000 କେତେ ଟଙ୍କା ଅଛି, 2000ରୁ ଅଧିକ ଅଛି ନା କ'ଣ ଏମିତି। ତ ଯେଉଁ 700 ମାନେ 815 ଟଙ୍କା, ମାନେ 814 ଟଙ୍କା ଅଫର୍ ଥିଲା, ତ ମୁଁ ଏଇଟା ଅର୍ଡ଼ର କରିଥିଲି। ଆଉ ୟାର ରେଟ୍ ଦେଖନ୍ତୁ।
ତ ଏଇଠି ଦେଇଛି ତାର ମାର୍କେଟ ପ୍ରାଇସ୍ ଏଇଠି ଦେଇଛି। ଏଇଟା ସତ କି ମିଛ ମୁଁ ତ ଜାଣିନି, କିନ୍ତୁ ତାଙ୍କର ଗୋଟେ ଯାହା ଗୋଟେ ଚିପକେଇଛନ୍ତି, ଦେଖନ୍ତୁ, ୟାର ଏତିକି ପ୍ରାଇସ୍ ବୋଲି। ଆଉ ସେଠି ଦେଇଥିଲା କେତେ ଟଙ୍କା, ମାନେ 2000ରୁ ଉପରେ ଅଛି, ଯାହା ବି ହଉ। ତ ଏଠି ଗୋଟେ ଅଲଗା ରେଟ୍ ଦେଇଛନ୍ତି, ଯାହା ବି ହଉ। ଆଉ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ତ ଏ କାଚ ଲିଡ଼୍ଟା ଅଛି। ମୁଁ ଭାବୁଥିଲି କେମିତି ଆସିବ, ମାନେ କମଜୋର ଆସିବ କି କ'ଣ ବୋଲି, କିନ୍ତୁ ବହୁତ ଭଲ ଆସିଥିଲା, ଯାହା ବି ହଉ। ଆଉ ମୋତେ ତ ବହୁତ ହି ଭଲ ଲାଗୁଛି, ମୋତେ ବହୁତ ପସନ୍ଦ ହେଇଗଲା ଆଉ ଖୁସି ଲାଗୁଛି, ଯାହା ହଉ ଆଉ ଭଲ ଜିନିଷଟା ଆସିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବରେ ଜଣେଇବେ, ଭଲ ଲାଗୁଛି କି ଖରାପ ଲାଗୁଛି ତ ନିହାତି ଭାବରେ କମେଣ୍ଟରେ ଜଣେଇବେ ମୋତେ। ତାପରେ ଏବେ ଆସିଗଲି ରୋଷେଇ ରୁମ୍କୁ, ବାସନ ଧୋଉଛି। ବାସନ ଧୋଇ ସାରିଲେ ଘର ଫର ଝାଡ଼ୁ କରିବି। ଆଉ ଦିନ ବେଳେ ଟିକେ ଶୋଇ ପଡ଼ିଥିଲି, ଆଉ ଶୋଇକି ଉଠିକି ତାପରେ ବାସନ ଫାସନ ଯେତିକି ଥିଲା ଆଉ ଧୋଇ ଦେଉଛି। ଏବେ ପାଣି ଆସୁଛି ନା, ସେଥିପାଇଁ ଆଉ ଡାଇରେକ୍ଟ ପାଣି ଆସୁଛି। ଗୋଟେ ନା ପୁରା ଡାଇରେକ୍ଟ ପାଣି ଆସେ, ଆଉ ଗୋଟେ ମାନେ ସିନଟେକ୍ସର ଆମ ଟାଙ୍କିରୁ ପାଣି ଆସେ। ତ ଟାଙ୍କି ପାଣିଟା ସରିଯାଏ, ଛୋଟ ଟାଙ୍କିଟା, ତ ସେଥିପାଇଁ ମୁଁ ଡାଇରେକ୍ଟ ପାଣି ଯେତେବେଳେ ଆସେ ନା ବାସନ ଧୋଇଦିଏ ଫଟାଫଟ ଯେତିକି ବି ଥାଏ। ତ ଛୁଆମାନେ ହଇରାଣ କରନ୍ତି ନା, ତ ଏମିତି ରଖିଦେଇଥାଏ। ତ ଆଜି ତା ବାବା ଅଛନ୍ତି, ତ ଦୁଇ ଝିଅ ସେଠି ଅଛନ୍ତି ତା ବାବା ପାଖରେ, ଆଉ ସେଥିପାଇଁ ମାନେ ଶାନ୍ତିରେ ଟିକେ ବାସନ ସଫା କରୁଛି। ନହେଲେ ଏବେ ବଡ଼ ଝିଅ ଆସିଯାଇଥାନ୍ତା, ସିଏ ପାଣି ମାଗିବ, ସାନ ଝିଅ ପାଣି ମାଗିବ, ଆଉ ଖାଲି ମୋତେ ହଇରାଣ କର। ଏଇ ଦେଖନ୍ତୁ ଆସିଗଲା କହୁ କହୁ। ଏମିତି ପାଣି ଶବ୍ଦ ଶୁଣିଲା ମାନେ ସିଏ ଖାଲି ଧାଇଁଥିବ ଆଉ ପାଣି ସେ ଢାଳିଦେବ ତଳେ। ସେ ଏମିତି ହିଁ ସବୁବେଳେ ପାଣି ମାଗୁଥିବ, ପାଣିରେ ଖେଳିବି, ଇଏ କରିବି। ଆଉ ଥଣ୍ଡା, ସେଥିପାଇଁ ଥଣ୍ଡା ବି ଧରିଥିଲା ତାକୁ, ଜ୍ୱର ହେଇଥିଲା। ଆଉ ଆପଣମାନେ ତ ଦେଖିଛନ୍ତି, ଆଗ ବ୍ଲଗ୍ରେ ମୁଁ ପକେଇଥିଲି, ତାର ଦେହ ଖରାପ ହେଇଥିଲା। ଆଉ ସେ ବିଲକୁଲ ଯିବ ନାହିଁ, ଏମିତି ବାସନ ମାଜିବି ବୋଲି ସେଠି ଛିଡ଼ା ହେଇଯିବ। ଯଦି ମୁଁ ତାକୁ ଟାଣି ଟାଣି ନେଇକି ବାହାରେ ରଖିଦେବି କାନ୍ଦିବ। ବିରକ୍ତ ହେଇକିନା ମୁଁ କବାଟ ବନ୍ଦ କରିଦିଏ, ରୋଷେଇ ଘର କବାଟ ବନ୍ଦ କରିକି ମୁଁ ବାସନ ଧୁଏ ଆଉ ରୋଷେଇ କାମ କରେ। ତ ଏଠି ଆସିଯାଇଛି, ମୁଁ କହୁଛି ମାମା ପଳେଇ ଯା ଆଉ ବାବାଙ୍କ ପାଖକୁ ଆଉ ଖେଳିବୁ ଯା କହିଲେ, ସେ ଜମା ଶୁଣୁନାହିଁ, ଆସିକି ଛିଡ଼ା ହେଇଯାଇଛି। ତାପରେ ନା ମୋତେ ବହୁତ ଶୋଷ ହେଲା, ତ ମୁଁ ଏଇଠି ହିଁ ଗୋଟେ ବେଲାରେ ହିଁ ପାଣି ପିଉଛି। ତ ମୋତେ ନା ଯେଉଁଟା ଦେଖାଯାଏ ସାମ୍ନାରେ, ଗ୍ଲାସ୍ ହଉ ବେଲା ହଉ, ଯେଉଁଥିରେ ହେଲେ ମୁଁ ପାଣି ପିଇଦିଏ ଶୋଷ ହେଲା ମାନେ। ବାସ୍, ବାସନ ଧୋଇ ସାରିଲା ପରେ ଟିକେ ପୋଛି ଦେଉଛି ସ୍ଲାବ୍ ପୁରା। ତ କିଚେନ୍ଟା କ୍ଲିନ୍ ହେଲେ ନା ବହୁତ ଭଲ ଲାଗେ ଆଉ ଶାନ୍ତି ଲାଗେ ମନକୁ ଟିକେ। ଆଉ କିଚେନ୍ ମାନେ ମଇଳା ଥିଲେ ନା ବିଲକୁଲ ଭଲ ଲାଗେନି। ଆଉ ସବୁ କାମ ସରିଲା ପରେ, ଖିଆପିଆ ସରିଲା ପରେ ଟିକେ କିଚେନ୍ଟା ସଫା କରିବା ନିହାତି ଦରକାର। ଆଉ ଆପଣମାନଙ୍କୁ କେମିତି ଲାଗେ କହିପାରିବିନି, ମୋତେ ଭଲ ଲାଗେ କିଚେନ୍ କ୍ଲିନ୍ ରହିଲେ, ମୋତେ ବହୁତ ଭଲ ଲାଗେ। ଆଉ ସବୁଠୁ ଅଧିକା କିଚେନ୍ ଆଉ ବେଡ଼ରୁମ୍। କିନ୍ତୁ ମୋର ତ ଝିଅ ଦୁଇ ଜଣ ମୋତେ ବହୁତ ଇଏ କରୁଛନ୍ତି, ଅସନା କରୁଛନ୍ତି ଘର। ଆଉ ବାର ବାର ସଫା କରିବା ପାଇଁ ପଡ଼ୁଛି, ମାନେ ଝାଡ଼ୁ ମାନେ କମ୍ ସେ କମ୍ 5 ଥର ଖଣ୍ଡେ କରିବା ପାଇଁ ପଡ଼ୁଛି ମୋତେ। ଆଉ ଏଠି ତଥାପି ଟିକେ ଦୁଇଥର ମାନେ ପୋଛା ଲଗାଇବା ପାଇଁ ପଡ଼ୁଛି, କାହିଁକି ନା ଆଉ ଗ୍ୱାଲିୟରରେ ଥିଲୁ ବେଳେ ନା ସେଠି ଟାଇଲ୍ସ ରୁମ୍ ଗୁଡ଼ା ଥିଲା, ତ ସେଠି ବେଶୀ ଅସନା ଲାଗୁଥିଲା। ଆଉ ମାନେ ଓଦା ପାଦରେ ଚାଲିଲେ ବି ସେଠି ପାଦ ଚିହ୍ନ ପଡ଼ିଯାଉଥିଲା, ତ ମୋତେ ବାର ବାର ପୋଛା ଲଗାଇବା ପାଇଁ ପଡ଼ୁଥିଲା। ଆଉ ଏଠି ଦୁଇଥର ପୋଛା ଲଗାଉଛି, ଆଉ ସକାଳେ ଥରେ ପୋଛା ଲଗାଉଛି, ଆଉ ଥରେ ସନ୍ଧ୍ୟା ଟାଇମ୍ରେ ପୋଛା ଲଗାଉଛି। ଆଉ ସାନ ଝିଅ ବି ପଳେଇ ଆସିଛି ଦେଖନ୍ତୁ। ଆଉ ଖାଲି ଆଗ ପଛ ଆଗ ପଛ ହେଉଥିବେ ଏମିତି। ବାସନ ଧୋଇଲା ମାନେ, ପାଣି ଶବ୍ଦ ଶୁଣିଲା ମାନେ ସେମାନେ ଖାଲି ଆଗ ପଛ ଆଗ ପଛ ହେଉଥିବେ, ଆଉ ବିଲକୁଲ ଯିବେ ନାହିଁ। ତ ଏଇଠି ମୁଁ ଯେତେ ମାନେ ରହିଯାଇଥିଲା ରୋଷେଇ ସେ ଟିକେ ମୁଁ ରଖିଦେଉଛି, ଆଉ ମାନେ ତାଟିଆରେ ରଖିଦେଉଛି। ତାପରେ କଢ଼େଇ ସଫା କରିଦେବି, ବାସ୍, ତାପରେ କାମ ଖତମ। ଆଉ ଟିକେ ତଳକୁ ଯିବୁ, ବୁଲାବୁଲି ଟିକେ କରିବୁ। ଆଉ ସନ୍ଧ୍ୟା ଟାଇମ୍ରେ ନା ଛୁଆମାନଙ୍କୁ ଯଦି ଟିକେ ତଳକୁ ନ ନେବ ତାହେଲେ ପୁରା ପାଗଳ କରିଦେବେ ରୁମ୍ ଭିତରେ, ମାନେ ଚିଲେଇବେ, ମାନେ ପୁରା ବିରକ୍ତ କରିଦିଅନ୍ତି। ସେଥିପାଇଁ ନା ଖେଳିବା ପାଇଁ ନେବା ପାଇଁ ପଡ଼େ ପାର୍କ। ପାର୍କ ନହେଲେ ସାମ୍ନା ରାସ୍ତାରେ ହିଁ ଖେଳନ୍ତି। ଆଉ ପାର୍କକୁ ନେଲେ ବି ମାନେ ଏତେ ହଇରାଣ, ବେଶୀ ତ ସାନ ଝିଅଟା, ସିଏ ଖାଲି ଦୌଡ଼ୁଥିବ। ଆଉ ଦିନେ କ'ଣ ହେଲା କି ଝୁଲା ଲାଗିଯାଇଥିଲା, ଏମିତି ଜଣେ ଦୋଳି ଖେଳୁଛି, ଆଉ ମୁଁ ଆଉ ଗୋଟେ ଝୁଲାରେ ବଡ଼ ଝିଅକୁ ଝୁଲଉଛି, ଇଏ ଓହ୍ଲେଇକି ସିଧା ଦୌଡ଼ିଲା। ଆଉ ଗୋଟେ ଛୁଆ ମାନେ ସେଠି ଝୁଲାରେ ଝୁଲୁଛି, ତ ତା ପଛ ଦେଇକି ଇଏ ଗଲା, ତ ଲାଗିଗଲା, ୟାକୁ ବାଜିଗଲା, ଇଏ ପଡ଼ିଗଲା। ଜୋରସେ ଯଦି ଝୁଲାଟା ବାଜିଥାନ୍ତା ହେଲେ କ'ଣ ହେଇଥାନ୍ତା କେଜାଣି। ଆଉ ମାନେ ଏତେ ସ୍ପିଡ଼ ବି ନଥିଲା, ତ ସେଥିପାଇଁ ମୋତେ ଭୟ ବି ଲାଗେ ୟାକୁ ନେବା ପାଇଁ। ଆଉ ବଲ୍ ଖେଳନ୍ତି ଛୁଆମାନେ ସେଠି, ବଡ଼ ବଡ଼ ପୁଅ ଗୁଡ଼ା ଅଛନ୍ତି, ସେ ଛୁଆ ଗୁଡ଼ା ଖେଳନ୍ତି ସେଠି ବଲ୍। ଆଉ ବହୁତ ବଡ଼ ପାର୍କଟା ନା, ତ ସେପଟେ ବି ମୋତେ ଭୟ ଲାଗେ ବଲ୍ ଫଲ୍ ବାଜିଯିବ କି କ'ଣ, ଆଉ ଦେଖିକି ନେବା ପାଇଁ ପଡ଼େ। ତ ଏଇଭଳିଆ କଥା। ଆଉ ଛୁଆମାନଙ୍କୁ ନ ନେଲେ ବି ହେବ ନାହିଁ, ଖେଳିବା ପାଇଁ ଟିକେ ନେବା ପାଇଁ ପଡ଼ିବ।
ମାଇଣ୍ଡ ଫ୍ରେଶ୍ ପାଇଁ। ନହେଲେ ଘରେ ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ହେଇଯିବେ ଆଉ ଖାଲି ବିରକ୍ତ କରୁଥିବେ, ହଇରାଣ କରୁଥିବେ। ତ ଏଇଠି ମୁଁ ବାସନ ଧୋଇଦେଲି ଆଉ ଯେତିକି ଥିଲା କଡ଼େଇ ଫଡ଼େଇ ସଫା କରିଦେଲି। ଆଉ ଏବେ ନା ମୁଁ ଘର ଧୋଇ ଦେଉଛି। ଆଉ ଘରଟା ଅସନା ଲାଗୁଥିଲା, ରୋଷେଇ ଘରଟା, ତ ମୁଁ ପୁରା ପାଣି ପକେଇକି ୱାଇପର୍ ମାରି ଦେଉଛି। ଏମିତି ହିଁ ମୁଁ ପ୍ରାୟ ଟାଇମ୍ କରେ ଆଉ ଘରଟା ପୁରା କ୍ଲିନ୍ ହେଇଯାଏ। ତାପରେ କବାଟ ବନ୍ଦ କରିଦେଲେ ସେଇଟା ତାର ଧୀରେ ଧୀରେ ଶୁଖିଯିବ, କେହି ଯିବା ନାହିଁ। ତ ଏ ରୋଷେଇ ରୁମ୍ଟା ମୁଁ ପୋଛା କମ୍ ମାରେ ଆଉ ଧୋଇଦିଏ। ବାସନ ଧୋଇ ସାରିଲା ପରେ ଘରଟାକୁ ମୁଁ ପୁରା ଧୋଇଦିଏ ଆଉ ୱାଇପର୍ ମାରିଦିଏ ଆଉ ପାଣିଟା ଆରାମସେ ସେପଟେ ପଳାଏ ଆଉ ଶୁଖିଯିବ ଆଉ ବଢ଼ିଆ। ଆଉ ମୋର ନା ଅଣ୍ଟା ପେନ୍ଟା ଜମାରୁ ଠିକ୍ ହେଉନାହିଁ। ଅଣ୍ଟା ମାନେ ବହୁତ ହି ପେନ୍ ହେଉଛି। କ'ଣ ହେଲା କେଜାଣି, ମୁଁ କିଛି ବି ଜାଣିପାରୁନାହିଁ। ଏତେ ଅଣ୍ଟା ପେନ୍ ହେଉଛି, ମାନେ ମୁଭ୍ ଦେଲେ ବି ଠିକ୍ ହେଉନାହିଁ। ମାନେ ଏମିତି ଅଣ୍ଟା ମାନେ ଦବେଇ ଦେଲେ ବି ଭଲ ଲାଗୁନାହିଁ। ମୁଁ ତ ସେ ଛୁଆ ଯେଉଁ ବଙ୍ଗାଳୀ ଦିଦିଙ୍କ ତାଙ୍କ ପୁଅକୁ 3 ଥର ଅଣ୍ଟାରେ ଚଢ଼ା କରିଥିଲି, ତଥାପି ଠିକ୍ ଲାଗୁନାହିଁ। ଆଉ ଏତେ ଦିନ ଧରିକି ତ ଅଣ୍ଟା ବଥା ରୁହେ ନାହିଁ, ଏଥର କେମିତି କେଜାଣି ବହୁତ ଦିନ ହେଲାଣି। ହାଲକା ଏମିତି ପେନ୍ ହୁଏ କାମ କଲେ, କିନ୍ତୁ ଆପେ ଆପେ ସେଟା ଠିକ୍ ହେଇଯାଏ। ଏଥର କ'ଣ ହେଉଛି ନା ଜମାରୁ ଠିକ୍ ହେଉନାହିଁ ଆଉ ଭାରି ଟେନସନ୍ ଲାଗୁଛି। ଏପଟେ ଛୋଟ ଛୁଆ, ଛୁଆ ହଇରାଣ କରୁଛନ୍ତି, ସେପଟେ ଅଣ୍ଟା ବ୍ୟଥା, ଏସବୁ ଭିତରେ କାମ କରିବା ପାଇଁ ପଡ଼ୁଛି। ଆଉ ଆଜିକାର ବ୍ଲଗ୍ଟି ଏତିକି ରହୁଛି। ବାଏ। ପୁଣି ଏକ ନୂଆ ବ୍ଲଗ୍ ନେଇକି ଆସିବି, ଏକଦମ ଫ୍ରେଶ୍ ବ୍ଲଗ୍। ଆଉ ଟାଟା, ବାଏ ବାଏ।